ନାନୀ, ରାମଚରିତ ମାନସ ପଢୁଛ? ଆରମ୍ଭ କର।
କରୁଛେ। ଦୁଇ ଭାଇ ରାଜା ସମାଜ ଶୋକରେ ବ୍ୟାକୁଳ ହୋଇଗଲେ। କାହାରି କି ଜ୍ଞାନ, ଧୈର୍ଯ୍ୟ ଅଥବା ଲଜ୍ଜା ରହିଲା ନାହିଁ। ରାଜା ଦଶରଥଙ୍କର ରୂପଗୁଣ ଓ ସ୍ୱଭାବକୁ ପ୍ରଶଂସା କରି କରି ସମସ୍ତେ କାନ୍ଦି ଉଠିଲେ। ସମସ୍ତେ ଶୋକସାଗରରେ ବୁଡ଼ିଗଲେ। ଅବଗାହି ଶୋକ ସମୁଦ୍ର ଶୋଚଇ ନାରୀ ନର ବ୍ୟାକୁଳ ମହା। ଦେଇ ଦୋଷ ସକଲ ସୁଦୋଷ ବଲଇ ବାମ ବିଧି କୋନେ କହା। ସୁର ସିଦ୍ଧ ତାପସ ଯୋଗୀ ଜନ ମୁନି ଦେଖି ଦଶା ବିଲୋହି କି। ତୁଳସୀ ନ ସମରଥୁ କୋଇ ଯୋ ତେରି ସୈକ ସରିତ ସ୍ନେହ କି। ଶୋକସାଗରରେ ବୁଡ଼ି ସବୁ ନରନାରୀ ଅତ୍ୟନ୍ତ ବ୍ୟାକୁଳ ହୋଇ ଚିନ୍ତା କରିବାକୁ ଲାଗିଲେ। ସମସ୍ତେ ବିଧାତାକୁ ଦୋଷ ଦେଇ କ୍ରୋଧରେ କହିଦେଲେ, ବିଧାତା ବାମ ହୋଇ ଏସବୁ କ'ଣ କରିଦେଲା? ସତେ ତୁଳସୀ ଦାସ କହୁଛନ୍ତି, ସେତେବେଳେ ଜନକଙ୍କର ଦଶା ଦେଖି ଦେବତା, ସିଦ୍ଧି, ତପସ୍ୱୀ, ଯୋଗୀ, ମୁନିଗଣ କେହି ବି ପ୍ରେମ ନଦୀକୁ ପାର ହୋଇପାରିଲେ ନାହିଁ, ଅର୍ଥାତ୍ ପ୍ରେମମଗ୍ନ ନ ହୋଇ ରହିପାରିଲେ ନାହିଁ। କି ଅମିତ ଉପଦେଶ ଯାହା ତାହା ଲୋକ ହନ୍ନ ମୁନିବର ହନ୍ନ। ଆରକୁ ଧରିଆ ନରେଶ କହୁ ବଶିଷ୍ଠ ବୀର। ବଶିଷ୍ଠ ମୁନିମାନେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ବହୁ ଉପଦେଶ ଦେଲେ ଏବଂ ବଶିଷ୍ଠ ଜନକମାନଙ୍କୁ କହିଲେ, ଜନକ ରାଜାଙ୍କୁ କହିଲେ, ହେ ରାଜା, ଆପଣ ଧୈର୍ଯ୍ୟ ଧରନ୍ତୁ। ଯାସୁ ଜ୍ଞାନୀ ରବି ଭୟ ନିଶି ନାଶା, ବଚନ କିରଣ ମୁନି କମଲ ବିକାଶା। ତେହି କି ମୋହ ମମତା ନିୟରାଇ, ଇହ ସିୟ ରାମ ସ୍ନେହ ବଢ଼ାଇ। ଯେଉଁମାନେ ଜନକଙ୍କର ଜ୍ଞାନୀ ରୂପା ସୂର୍ଯ୍ୟ ଭବ ରୂପୀ ସୂର୍ଯ୍ୟ ଭବ ପୁନର୍ଜନ୍ମ ରୂପୀ ରାତ୍ରିକୁ ଜାଣି କରିଦିଏ, ରାତ୍ରିକୁ ନାଶ କରିଦିଏ ଏବଂ ଯାହାଙ୍କର ବଚନ ରୂପୀ କିରଣ ମୁନି ରୂପୀ କମଳମାନଙ୍କୁ ବିକଶିତ, ପ୍ରସ୍ଫୁଟିତ, ଆନନ୍ଦିତ କରିଦିଏ, ତାଙ୍କ ନିକଟରେ ମୋହ ଓ ମମତା କ'ଣ ପଶି ପାରିଥାନ୍ତା? କିନ୍ତୁ ଏହା ତ ଥିଲା ଶ୍ରୀ ସୀତାରାମଙ୍କ ପ୍ରତି ଆଲୌକିକ ପ୍ରେମର ମହିମା, ଅର୍ଥାତ୍ ଶ୍ରୀ ସୀତାରାମଙ୍କ ପ୍ରତି ଆଲୋ।